ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ପିଲେ ହେଉଛି ଟ୍ରିପ୍ଲେଟ୍ କାଢ଼ିବା। ଟ୍ରିପ୍ଲେଟ୍ କ'ଣ? ତ ଟ୍ରିପ୍ଲେଟ୍ର କନସେପ୍ଟଟି ଆଜି କ୍ଲିୟର କରିବା। ଆଜି ଆମେ ନର୍ମାଲି ପାଇଥାଗୋରସ୍ ଟ୍ରିପ୍ଲେଟ୍ ମିନ୍ସ ଦୁଇଟି ନମ୍ବରର ସ୍କୋୟାର ମିଶିଲେ ତୃତୀୟ ନମ୍ବରର ସ୍କୋୟାର ସହିତ ସମାନ ହେଉଥିବ। ଏଇ ଟ୍ରିପ୍ଲେଟ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡାଇରେକ୍ଟଲି ପରୀକ୍ଷାରେ ପାଉନେ ସତ, କିନ୍ତୁ ଯେକୌଣସି ପରୀକ୍ଷାରେ ଆପଣ ବସନ୍ତୁ, ମେନ୍ସୁରେସନରେ ଆମେ ଟ୍ରିପ୍ଲେଟ୍ କାଢ଼ିବା ନିହାତି ଦରକାର ପଡୁଛି। ଆମେ ଟ୍ରିପ୍ଲେଟ୍ ବଡ଼ ବଡ଼ ସଂଖ୍ୟାରେ କାଢ଼ି ପାରୁନାହିଁ। ତ ସିଏ ଅଡ୍ ସଂଖ୍ୟା ହଉ କିମ୍ବା ଇଭେନ୍ ସଂଖ୍ୟା ହଉ, ଆମେ ଟ୍ରିପ୍ଲେଟଟି କାଢ଼ି ପାରିବା, that too be very easily କାଢ଼ି ପାରିବା। ତ ଏଇ କନସେପ୍ଟ ମାତ୍ର 5-7 ମିନିଟର ଭିଡ଼ିଓଟି ପିଲେ ଥିବ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। 5-7 ମିନିଟ୍ ପରେ ଆପଣ ଯେକୌଣସି ନମ୍ବର ଆପଣ ଧରିବେ, ତା ଟ୍ରିପ୍ଲେଟଟି ୱିଦିନ୍ 5 ସେକେଣ୍ଡରେ ଆପଣ ଟ୍ରିପ୍ଲେଟଟି କାଢ଼ି ପାରିବେ। ଆପଣଙ୍କ ପାଇଁ ବେନିଫିସିଆରୀ, ଯେକୌଣସି ପରୀକ୍ଷାରେ ବସିବେ, ଟ୍ରିପ୍ଲେଟ୍ କାଢ଼ି ପାରିବେ। ଆପଣଙ୍କର ୟଙ୍ଗ ୱାନ୍ ଯେଉଁମାନେ ସ୍କୁଲରେ ପଢୁଛନ୍ତି, ତାକୁ ମଧ୍ୟ ଶିଖାଇ ପାରିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ନିହାତି ଆଗାମୀ ପରୀକ୍ଷା ଗୁଡ଼ିକ ଯେଉଁ ଆସୁଛି, ସିଜିଏଲ୍ ଆସୁଛି ପିଲେ, ଅପ୍ରେଲ 19ରେ ସିଜିଏଲ୍ ପରୀକ୍ଷାର ତାରିଖ ଆସିଗଲା, ଅପ୍ରେଲ 26ରେ ଆର୍ଆଇ ର ମେନ୍ସ ପରୀକ୍ଷାର ତାରିଖ ଆସିଗଲା। ଏ ସବୁ ପରୀକ୍ଷାରେ ଏଇ କନସେପ୍ଟ ରିଗାର୍ଡିଂ କ୍ୱେଶ୍ଚିନ୍ ନିହାତି ରହିବ। ଆସନ୍ତୁ, କନସେପ୍ଟଟି କ୍ଲିୟର କରିବା, ଆରମ୍ଭ କରିବା ଏଇ ଚାପ୍ଟରଟିକୁ। ଆସନ୍ତୁ ଜାଣିବା ଟ୍ରିପ୍ଲେଟ୍ର କନସେପ୍ଟଟି। ଟ୍ରିପ୍ଲେଟ୍ କ'ଣ? A triplet number is a set of three specific numbers, usually integers, that follows particular pattern. Most commonly Pythagoras theorem. ପିଲା, ଆମେ ସମସ୍ତେ ସ୍କୁଲରେ କୋଉଠି ନା କୋଉଠି ଆମେ ପଢିଥିବା, ପାଇଥାଗୋରସ୍ ଥିଓରମଟି ପଢିଥିବା। ପାଇଥାଗୋରସ୍ ଥିଓରମଟି କାହା ରିଲେଟେଡ୍ ନା ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ ରିଲେଟେଡ୍। ତ ପାଇଥାଗୋରସ୍ ଥିଓରମରେ ଆମେ ପଢିଛେ କ'ଣ ନା P square plus B square equals to H square. ତ ପି କ'ଣ ଆମେ ସମସ୍ତେ ଜାଣିଛେ। ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଇଟା କ'ଣ ନା ଏଇଟା ହେଉଛି ପି, ଏଇଟା ହେଉଛି ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟେନିୟସ୍। ତ ଆମେ ସମସ୍ତେ ଜାଣିଛେ ଏମାନଙ୍କ ଭିତରେ ରିଲେସନ୍ କ'ଣ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ୍ସ ଟୁ ଏଚ୍ ର ସ୍କୋୟାର। ଆମେ ଏଇ ଟ୍ରିପ୍ଲେଟ୍ କଥା ଚର୍ଚ୍ଚା କରିବା, ପାଇଥାଗୋରସ୍ ଟ୍ରିପ୍ଲେଟ୍ କଥା ଚର୍ଚ୍ଚା କରିବା। ତ ତା ମାନେ ଯଦି ମୁଁ ପି ଟିକୁ ପିଲେ ତିନି ଧରିଲି, ବି ଟିକୁ ଚାରି ଧରିଲି, ତାହେଲେ ଏଚ୍ ଜାଗାରେ ଆସିବ କେତେ ନା ପାଞ୍ଚ ଆସିବ। କେମିତି ସାର୍? ନା ତିନିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ଇକ୍ୱାଲ୍ସ ଟୁ ହେଉଛି କେତେ ପିଲେ? ପାଞ୍ଚର ସ୍କୋୟାର। ତ ତିନିର ସ୍କୋୟାରଟି କେତେ? ନଅ। ପ୍ଲସ୍ ଚାରିର ସ୍କୋୟାରଟି 16, ପାଞ୍ଚର ସ୍କୋୟାରଟି 25। ତ 16 ପ୍ଲସ୍ ନଅ 25 is equals to 25। ତ ଟ୍ରିପ୍ଲେଟ୍ କହିଲେ ତିନୋଟି ନମ୍ବର ଭିତରୁ ପ୍ରଥମ ଦୁଇଟି ନମ୍ବରର ସ୍କୋୟାରଟି ମିଶିଲେ ତୃତୀୟ ନମ୍ବରର ସ୍କୋୟାର ସହିତ ସମାନ ହେଉଥିବ। ଆମକୁ ଯେକୌଣସି ସଂଖ୍ୟା ଦଉ, ଆମେ କେମିତି ତାର ଟ୍ରିପ୍ଲେଟ୍ କାଢ଼ିପାରିବା, ସେଇଟା ଆମର ଆଜିର ପାଠ। ଏଇ ପାଠଟି ମୋଷ୍ଟ ଅଫ୍ the question ପଡ଼େନି, କିନ୍ତୁ ବହୁତ ସାରା ସଲ୍ୟୁସନରେ ଆବଶ୍ୟକତା ପଡ଼େ। ତ ଏ ପାଠଟି ଶିଖିବା। ଯଦି ମୋତେ କୌଣସି ଅଡ୍ ନମ୍ବର ଦେଇଛି, ତାର ଟ୍ରିପ୍ଲେଟ୍ କାଢ଼ିବା କେମିତି ଦେଖିବା। ତ ଅଡ୍ ନମ୍ବର ଗୁଡ଼ିକ ଦେଇଛି, ଏ ବୋର୍ଡରେ ପାଞ୍ଚଟି ଅଡ୍ ନମ୍ବର ଅଛି, ଆର ଟ୍ରିପ୍ଲେଟ୍ କାଢ଼ିବା ଶିଖିବା। ମନ ଦେଇକି ଦେଖନ୍ତୁ, 5 ମିନିଟ୍ ପରେ କନସେପ୍ଟଟି ପୁରା କ୍ଲିୟର ହେଇଯାଇଥାଉ। ତ ପ୍ରଥମ ନମ୍ବରଟି ଅଛି ଥ୍ରୀ। ଥ୍ରୀର ଟ୍ରିପ୍ଲେଟ୍ଟି କେମିତି କଢ଼ାଯିବ? ତ ଥ୍ରୀର ଟ୍ରିପ୍ଲେଟ୍ଟି କଢ଼ାଯିବ କେମିତି ନା ପ୍ରଥମେ ଆର ସ୍କୋୟାରଟି ଖାଲି ଲେଖିଦେବା। ପିଲା, ଆର ସ୍କୋୟାରଟି କେତେ? ତିନିର ସ୍କୋୟାରଟି ଲେଖିଦେଲେ। ତିନିର ସ୍କୋୟାରଟି କେତେ? ନଅ। ତିନିର ସ୍କୋୟାରଟି ନଅ। ତ ନଅକୁ ଆମେ ଦୁଇଟି ସଂଖ୍ୟା ଦ୍ୱାରା ଭାଙ୍ଗିବା, ଯାହା ଭିତରେ କି ଡିଫରେନ୍ସ ଥବ ଏକ, ଏକର ଡିଫରେନ୍ସ ଥବ। ତ ଭାଙ୍ଗିବା କେମିତି ନା ସାର୍, ନଅକୁ ତ ସିଧା ଦୁଇ ଭାଗ କରିପାରିବାନି, ନଅରୁ ଏକ କମେଇଦେବା। ନଅରୁ ଏକ କମେଇଲେ କେତେ? ଏଇଟ୍। ଏଇଟ୍କୁ ଦୁଇ ଭାଗ କରିଦେଲେ କେତେ ଆସିଲା? ଚାରି। ତ ଗୋଟେ ସଂଖ୍ୟା ହେଉଛି ଚାରି। ଚାରିରେ ଏକ ମିଶେଇଲେ ଆଉ ଗୋଟେ ସଂଖ୍ୟାଟା ମିଳିଲା କେତେ? ପାଞ୍ଚ। ତ ପାଞ୍ଚ ଆଉ ଚାରି, ପାଞ୍ଚ, ଚାରି ଆଉ ତିନି, ମାନେ ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବ। ତା ମାନେ ତିନିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ଇକ୍ୱାଲ୍ସ ଟୁ ପାଞ୍ଚର ସ୍କୋୟାର ହବ। ତ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ଟି କରିବା। ତ କ'ଣ କଲେ ସାର୍? ନିଜେ ମନେ ପକାଅ। ପ୍ରଥମେ ଆମେ ଲେଖିବା କ'ଣ ନା ସ୍କୋୟାର ନମ୍ବରଟି ଲେଖିବା। ପାଞ୍ଚର ସ୍କୋୟାରଟି କେତେ? 25। ଲେଖି ଦିଆଗଲା 25। ଆଚ୍ଛା, 25କୁ ବର୍ତ୍ତମାନ ଭାଙ୍ଗିବା। ଏମିତି ଦୁଇଟି ସଂଖ୍ୟା ଦ୍ୱାରା ଭାଙ୍ଗିବା ଯେଉଁମାନଙ୍କ ଭିତରେ ଗ୍ୟାପ୍ ଥିବ କେତେ ନା ଏକର ଗ୍ୟାପ୍ ଥିବ। ତ ସଂଖ୍ୟାଟି ଜାଣିବା କେମିତି ନା 25ରୁ ଆଗ ଏକ କମେଇଦେବା, ଅଧା କରିଦେବା। ତାପରେ ତ 25ରୁ ଏକ କମେଇଦେଲେ କେତେ ଆସିଲା? 24। 24ର ଅଧା କେତେ ପିଲେ? 12, 12। ଲେଖିଦେବା। ପ୍ରଥମ ନମ୍ବରଟି ଆସିଲା 12। 12ରେ ଏକ ମିଶେଇବା, ଦ୍ୱିତୀୟ ନମ୍ବରଟି ଲେଖିବା, କେତେ ଆସିଲା? 13। ତ ଟ୍ରିପ୍ଲେଟ୍ କିଏ ମେଣ୍ଟେନ୍ କରିବେ ନା 13, 12 ଆଉ ପାଞ୍ଚ, ଏମାନେ ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ତୃତୀୟ ନମ୍ବରଟିକୁ ଆସିବା। ଏଇଟା ତମେ ପିଲେ ମନରେ ମନରେ କରୁଥାଅ। ତ 13 ସ୍କୋୟାରଟି ଲେଖିଦେଲି। 13 ସ୍କୋୟାରଟି କେତେ ଲେଖିଲି? 169। 13 ସ୍କୋୟାରଟି ଲେଖିଦେଲି 169। ଆଚ୍ଛା, ଏମିତି ଦୁଇଟି ସଂଖ୍ୟା ଦ୍ୱାରା ଭାଙ୍ଗିବା ଯେମିତିକି ସେମାନଙ୍କ ଭିତରେ ଗ୍ୟାପ୍ ଥିବ ଏକ। କେମିତି ଜାଣିବା ନା ଏକ ଫେଡ଼ି ଦିଅ ପିଲା ଆଗ। 169ରୁ ୱାନ୍ ଫେଡ଼ି ଦେଲେ କେତେ ରହିଲା? 168। 168କୁ ଅଧା କରିଦିଅ। 168କୁ ଅଧା କରିଦେଲେ କେତେ ଆସିଲା? 84। ତାମାନେ ଛୋଟ ସଂଖ୍ୟାଟି ଆସିଲା 84। ଆଉ ଗୋଟେ ଏକ ମିଶେଇ ଦିଅ, 85। ତ ତିନୋଟି ସଂଖ୍ୟା ଆସିଲା 84, 85 ଆଉ 13। ଏମାନେ ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। 84, 85, 13, ଏଇ ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ମାନେ 84ର ସ୍କୋୟାର, 13ର ସ୍କୋୟାର ମିଶିଲେ ନିହାତି ରୂପେ 85ର ସ୍କୋୟାର ଆସୁଥିବ, ଗ୍ୟାରେଣ୍ଟେଡ୍।
ଆସିବା ଆଉ ଗୋଟେ, ଏଠି ଅଛି 15। ତ ପିଲେ, ଟ୍ରିପ୍ଲେଟ୍ଟି କେମିତି କାଢ଼ିବା? ଏଇଟା ବି ଅଡ୍ ନମ୍ବର ଅଛି, ତ ଟ୍ରିପ୍ଲେଟ୍ଟି କାଢ଼ିବା କେମିତି ଇଜିଲି ତମେ କୁହ ପିଲେ। ବର୍ତ୍ତମାନ 15ର ସ୍କୋୟାରଟି କ'ଣ ଲେଖିବି? 225। ତ 225କୁ ଭାଙ୍ଗିବା ଦୁଇଟି ସଂଖ୍ୟା ଦ୍ୱାରା। ତ ଭାଙ୍ଗିବା କେମିତି ନା ଏକ କମାଇ ଦିଅ। 225ରୁ ପ୍ରଥମେ ଏକ କାଟିଦେବା। ଏକ କାଟିଦେଲେ କେତେ ହେଇଗଲା? 224। 224କୁ ଦୁଇ ଭାଗ କରିଦିଅ, କେତେ ଆସିଲା? 112। ତାପର ସଂଖ୍ୟାଟି ଆସିବ କେତେ ନା 113। ତ 112, 113 ଆଉ 15, ଏମାନେ ନିହାତି ରୂପେ ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ତାପରେ ଆସିବା ଶେଷ ଅଡ୍ ନମ୍ବରଟିକୁ। ଅଡ୍ ନମ୍ବରଟି ଅଛି କେତେ? 19। 19ର ସ୍କୋୟାରଟି ଲେଖିଦେଲେ। 19ର ସ୍କୋୟାରଟି କେତେ ପିଲେ ନା 361, 361। ତାକୁ ଭାଙ୍ଗିବା। ତ ସାର୍ କେମିତି ଭାଙ୍ଗିବା ଶିଖେଇଛନ୍ତି ନା ସ୍କୋୟାର ନମ୍ବରରୁ ଏକ ଆଗ ଫେଡ଼ିଦେବା। 361ରୁ ଏକ ଗଲେ କେତେ ରହିବ ନା 360, 360। 360କୁ ଅଧା କରିନିଅ, କେତେ ଆସିଲା? 180। ଗୋଟେ ନମ୍ବର ହେଉଛି 180, ଆଉ ଗୋଟେ ନମ୍ବରଟି ହେଉଛି 181। ତ 181, 180 ଆଉ 19, ଏମାନେ ନିହାତି ରୂପେ କ'ଣ ମେଣ୍ଟେନ୍ କରିବେ ନା ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ଇଏ ହେଉଛି ଅଡ୍ ନମ୍ବର ଗୁଡ଼ିକରେ ଯଦି ମୋତେ ଅଡ୍ ନମ୍ବରଟି ଦେଇଛି, ତ ଟ୍ରିପ୍ଲେଟ୍ କେମିତି କଢ଼ାଯିବ, ଏଇ ଉପାୟରେ ଆମେ ଶିଖିପାରିଲେ। ଆଶା କରିବି ସମସ୍ତେ ବୁଝିପାରୁଥିବା। ତ ବର୍ତ୍ତମାନ ଆମର ଆଉ ଗୋଟେ ମାତ୍ର କାମ ରହିଲା। କାମଟି କ'ଣ ନା ଇଭେନ୍ ନମ୍ବର ଯଦି ଦେଇଥାଏ, ତାହେଲେ ଆମେ ତାର ଟ୍ରିପ୍ଲେଟ୍ଟି କେମିତି କାଢ଼ିବା, ଆସ ଶିଖିବା। ଇଭେନ୍ ନମ୍ବର ଗୁଡ଼ିକ ଦେଇଛି, ତ ଟ୍ରିପ୍ଲେଟ୍ଟି କାଢ଼ିବା କେମିତି? ସେମିତି ଆଜ୍ ୟୁଜୁଆଲ ଟିକେ ନାକୁ ପରିବର୍ତ୍ତନ ଅଛି, ସେଇଟା ମଧ୍ୟ ଶିଖିପାରିବ। ଧ୍ୟାନ ଦେଇକି ଦେଖ। ତ ପ୍ରଥମେ କ'ଣ କରିବା ନା ଚାରିର ସ୍କୋୟାରଟି ଲେଖିଦେବା। ଚାରିର ସ୍କୋୟାରଟି ପିଲେ କେତେ ନା ଚାରିର ସ୍କୋୟାରଟି ଲେଖିଦେବା 16, 16। ଆଚ୍ଛା, ଆମେ କ'ଣ କରୁଥିଲେ ନା ସ୍କୋୟାରକୁ ଏକାଥରେ ଦୁଇ ଭାଗରେ ବାଣ୍ଟି ଦେଉଥିଲେ। ତ ଏଠି କିନ୍ତୁ ସ୍କୋୟାରକୁ ଆମେ ବାଣ୍ଟି ପାରିବା ନାହିଁ। ଯେହେତୁ ଇଭେନ୍ ନମ୍ବର ଦେଇଛି, ଆମେ କ'ଣ କରିବା ନା ସ୍କୋୟାରଟି ଯେତିକି ଆସିଲା ତାକୁ ବାଇ ଟୁ କରିଦେବା। ବାଇ ଟୁ କରିଦିଅ। 16କୁ ବାଇ ଟୁ କରିଦେଲେ କେତେ ଆସିଲା ପିଲେ? ଅଧା କରିଦେଲେ 8। 8କୁ ବର୍ତ୍ତମାନ ବାଣ୍ଟିବା। 8କୁ ବାଣ୍ଟିବା ପିଲେ। 8କୁ ବାଣ୍ଟିଲେ ପିଲେ କ'ଣ ଆସିବ ଟିକେ ଲକ୍ଷ୍ୟ କରିବା। 8କୁ ଅଧା କରିଦିଅ। 8କୁ ଅଧା କରିଦେଲେ କେତେ ଆସିଲା? 4। ଗୋଟେ ଆସିବ 4ରୁ ଅଧିକ 1, ଆଉ ଗୋଟେ ଆସିବ 4ରୁ 1 କମ୍। ତ ମାନେ 4ରୁ 1 ଅଧିକ ମାନେ ଗୋଟେ ଆସିବ 5, ଆଉ ଗୋଟେ 4ରୁ 1 କମ୍ ମାନେ ଆସିବ 3। ତ 3, 4, 5, ଏମାନେ କ'ଣ ମେଣ୍ଟେନ୍ କରିବେ? 3, 4 ଆଉ 5 ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ଅଲରେଡ଼ି ଆମେ ଜାଣିଛେ ନା ନାଇଁ? ତ ଇଭେନ୍ ସଂଖ୍ୟାର ଏଇଭଳି ଟ୍ରିପ୍ଲେଟ୍ କଢ଼ାଯାଏ। ଆଉ ଗୋଟେ କଲେ ନିଜେ କନସେପ୍ଟ କ୍ଲିୟର ହେଇଯିବ। ଆସିବା ଆଜ୍ ୟୁଜୁଆଲ, ପ୍ରଥମେ ସ୍କୋୟାର ନମ୍ବରଟି ଲେଖିବା। 6ର ସ୍କୋୟାରଟି କେତେ କୁହ? 36। ଲେଖି ଦିଆଗଲା 36। ଇଭେନ୍ ନମ୍ବରଟି ଦେଇଛି, ଅଧା କରିଦେବା। 36କୁ ଅଧା କରିଦିଅ। ଅଧା କରିଦେଲେ କେତେ ଆସିଲା? 18। 18କୁ ଦୁଇ ଭାଗରେ ବାଣ୍ଟିବା। କେମିତି ସାର୍ ବାଣ୍ଟିବା? ଏଠି ଆଉ ଇଭେନ୍ ଅଡ୍ ନମ୍ବର ପରିକା -1 କରିବାର ନାହିଁ, ସିଧା ଅଧା କରିଦେବା। ତ ଅଧା କରିଦେଲେ ପିଲେ, 18କୁ ଅଧା କରିଦେଲେ କେତେ? 9। ଗୋଟେ ହବ 9ରୁ 1 ଅଧିକ, ଗୋଟେ ହବ 9ରୁ 1 କମ। ପିଲେ, 9ରୁ 1 ଅଧିକ କିଏ? 10। 9ରୁ 1 କମ କିଏ? 8। ତାହେଲେ 8, 10 ଆଉ 6 ନିହାତି ରୂପେ କ'ଣ ମେଣ୍ଟେନ୍ କରିବେ ନା ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ତାପରେ ପିଲେ ନିଜେ ମୋତେ କୁହ, 8ର ସ୍କୋୟାରଟି କେତେ ଲେଖିବି? 8ର ସ୍କୋୟାରଟି 64 ଲେଖିଦେଲି। 64କୁ ଅଧା କରିଦେବା, ଡିଭାଇଡେଡ୍ ବାଇ ଟୁ କରିଦେଲି, ପାଇଲି କେତେ? 32। 32କୁ ଦୁଇ ଭାଗ କରିବା। 32ର ଅଧା କେତେ? 16। 16 ପ୍ଲସ୍ 1 17। 16 ମାଇନସ୍ 1 15। ତାହେଲେ ସଂଖ୍ୟା ତିନୋଟି ହେଲା 15, 17 ଆଉ 8। ମାନେ କ'ଣ ମେଣ୍ଟେନ୍ କରିବେ ନା ଟ୍ରିପ୍ଲେଟ୍ ମେଣ୍ଟେନ୍। ବୁଝିପାରୁଛ ତ ଟ୍ରିପ୍ଲେଟ୍ କ'ଣ ନା ମାନେ 15ର ସ୍କୋୟାରକୁ 8ର ସ୍କୋୟାରରେ ମିଶାଇଲେ ମୋତେ ନିହାତି ରୂପେ କାହାର ସ୍କୋୟାର ମିଳିବ ନା 17ର ସ୍କୋୟାର ମିଳିବ। ଆସିବା, ଆଉ ଦୁଇଟି ଇଭେନ୍ ନମ୍ବର ଅଛି, ଟିକେ ଦେଖିବା। ପିଲେ, ଏଇଟା ତମେ ମୋତେ କୁହ, 10ର ସ୍କୋୟାରଟି କ'ଣ ଲେଖିବି ନା 100। ଇଭେନ୍ ନମ୍ବର ଦେଇଛି ବୋଲି ହାଫ୍ କରିବା। ହାଫ୍ କରିଦେଲି 50। ତ ଦୁଇଟି ଟ୍ରିପ୍ଲେଟ୍ରେ ବାଣ୍ଟିବା ପାଇଁ କ'ଣ କରିବା ପିଲେ? 50କୁ ଅଧା କରିଦିଅ, କେତେ ମିଳିଲା ନା 25। ତ ଗୋଟେ ହେଉଛି 25 ମାଇନସ୍ 1 24, ଆଉ ଗୋଟେ ହେଉଛି 25 ପ୍ଲସ୍ 1 26। ତ 26, 24 ଆଉ 10, ଏମାନେ ନିହାତି ରୂପେ କ'ଣ ମେଣ୍ଟେନ୍ କରିବେ ନା ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ଆସିବା ଶେଷ ଇଭେନ୍ ନମ୍ବରଟିକୁ। ଏଇଟା ପିଲେ ସମସ୍ତେ ମନେ ମନେ କରୁଥାଅ। ପିଲେ, 12 ସ୍କୋୟାରଟି କେତେ ଲେଖିବି? 12 ସ୍କୋୟାରଟି ଲେଖିଲି 144। ଡିଭାଇଡେଡ୍ ବାଇ ଟୁ କରିଦେଲେ। ପିଲେ, ଡିଭାଇଡେଡ୍ ବାଇ ଟୁ କ'ଣ ପାଇଁ କରାହଉଛି ନା ପିଲେ କ'ଣ ଦେଇଛି ନା ଇଭେନ୍ ନମ୍ବର ଦେଇଛି ବୋଲେ। ଅଡ୍ ନମ୍ବର ଦେଇଥିଲେ ବାଇ ଟୁ କରିବା ଦରକାର ନଥିଲା। ତ ଇଭେନ୍ ନମ୍ବର ଦେଇଛି ବୋଲି ବାଇ ଟୁ କରିଦେଲେ କେତେ ମିଳିଲା? 72। 72କୁ ଦୁଇଟି ସଂଖ୍ୟାରେ ବାଣ୍ଟିବା। 72ର ଅଧା କେତେ ପିଲେ? 36, 36। ଗୋଟେ ସଂଖ୍ୟାଟି ହେବ 36 ପ୍ଲସ୍ 1, ଆଉ ଗୋଟେ ସଂଖ୍ୟାଟି ହେବ 36 ମାଇନସ୍ 1। ତ 36 ପ୍ଲସ୍ 1 କେତେ ପିଲେ? 37। 36 ମାଇନସ୍ 1 କେତେ ପିଲେ? 35। ତ 35, 37 ଆଉ 12, ଏମାନେ ନିହାତି ରୂପେ କ'ଣ ମେଣ୍ଟେନ୍ କରିବେ ନା ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ। ତ ଆଶା କରିବି ଇଭେନ୍ ନମ୍ବର ଦଉ କିମ୍ବା ଅଡ୍ ନମ୍ବର ଦଉ, ଆମେ ନିହାତି ରୂପେ ଟ୍ରିପ୍ଲେଟ୍ କାଢ଼ି ପାରିବା। କନସେପ୍ଟଟି ନୂଆ ପିଲେ ନିହାତି ଅଭ୍ୟାସ କର ଦୁଇ ତିନୋଟି କୋଶ୍ଚିନ୍, କନସେପ୍ଟଟି ପୁରା କ୍ଲିୟର ହେଇଯିବ। ତ ଯେକୌଣସି ପରୀକ୍ଷାରେ କୋଶ୍ଚିନ୍ ନ ଆସିପାରେ ସତ, କିନ୍ତୁ ବହୁତ ସାରା ମେନ୍ସୁରେସନର କୋଶ୍ଚିନ୍ ଆମେ ସଲ୍ୟୁସନ୍ କଲାବେଳେ ଟ୍ରିପ୍ଲେଟ୍ କାଢ଼ି ପାରୁନେ ବୋଲି ସମକୋଣୀ ତ୍ରିଭୁଜ ପ୍ରେଡିକ୍ଟ କରିପାରୁନେ, ଆମେ ତାକୁ ବିଷମବାହୁ ତ୍ରିଭୁଜ ଭାବି କରୁଛେ। ଏ ଟେକ୍ନିକଟି ଜାଣିଲେ ଆମେ ଯେକୌଣସି ନମ୍ବରର, ଇଭେନ୍ ନମ୍ବର ହଉ କିମ୍ବା ଅଡ୍ ନମ୍ବର ହଉ, ଆମେ ତାର ଟ୍ରିପ୍ଲେଟ୍ଟି କାଢ଼ିପାରିବା। ବର୍ତ୍ତମାନ ସ୍କ୍ରିନ୍ରେ ଗୋଟେ କୋଶ୍ଚିନ୍ଟି ଦେଖିବାକୁ ପାଉଥିବ। ଏଇ କୋଶ୍ଚିନ୍ଟି କର।
Which of the two numbers make triplet with 11? 11 ସହିତ କେଉଁ ଦୁଇଟି ନମ୍ବର ଟ୍ରିପ୍ଲେଟ୍ ମେଣ୍ଟେନ୍ କରିବେ? ଅପସନ୍ ଗୁଡ଼ିକ ଦେଖିପାରୁଥିବ। ଆଉ ଏଥିରୁ କେଉଁ ଅପସନ୍ଟି ଆନ୍ସର ହବ, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ମତାମତ ଆକାରରେ ଦେବେ। ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓ।